ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତମ ଭାଇ ବ୍ୟାକ୍ ହେଇଗଲା ଏବେ, ଆଉ ପୁଣି ଏବେ ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ ହେବ। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ବନେଇବାର ଗୋଟେ ସ୍ପେଶାଲ ଭିଡ଼ିଓ ମୋ ପାଇଁ ଆଜିର ଭିଡ଼ିଓ, ଆଉ ଆପଣଙ୍କ ପାଇଁ ନେଇକି ଆସିଛି ତମ ଭାଇ, ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ପେଶାଲ ଭିଡ଼ିଓ। ଆଉ କେମିତି ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି, ତା ବିଷୟରେ ଆପଣମାନଙ୍କୁ ଆଜି ଜଣାଉଛି। ହୁଏତ ଏଇଟା ପ୍ରଥମ ଥର, ପ୍ରଥମ ଭିଡ଼ିଓ ବନାଉଛି ଏଇଟା। ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ କେବେ ବି କହିନଥିଲି, କେବେ ବି ଜଣେଇନଥିଲି। ଆଉ ଏଇଟା ମୁଁ ଆପଣଙ୍କୁ ଜଣାଉଛି, ଏଥିପାଇଁ ଜଣାଉଛି, ଆପଣ ହେଲା ମୋର ଗୋଟେ ସଦସ୍ୟ, ମୋର ହେଲେ ପରିବାର, ଆଉ ଆପଣଙ୍କୁ ସବୁ ଜିନିଷ ସେୟାର କରିବା କର୍ତ୍ତବ୍ୟ ହେଲା ମୋର। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍, ଯେବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି, ଆଉ ମୁଁ ବି ସେତେ ପ୍ରଫେସନାଲ୍ କ୍ରିଏଟର୍ ନୁହଁ, ଏମିତି ଭିଡ଼ିଓ ବନେଇ ଦିଏ। ଆଉ ୟୁଟ୍ୟୁବ୍ ଶିଖିବାର ମୋର ଇଚ୍ଛା ଶକ୍ତି ଆଗରୁ ଥିଲା, ଆଉ ମନରେ କ'ଣ ଗୋଟେ ଆସିଥିଲା, ୟୁଟ୍ୟୁବ୍ ମୁଁ କରିବି, ୟୁଟ୍ୟୁବ୍ ଶିଖିବି, ୟୁଟ୍ୟୁବ୍ କ'ଣ। ଯେତେବେଳେ 0 ସବସ୍କ୍ରାଇବର୍ ଥିଲା, ଟ୍ରାଏ କଲି ସେତେବେଳେ ୟୁଟ୍ୟୁବ୍ କରିବା ପାଇଁ, ଆଉ ସେତେବେଳଠୁ ଚାଲିଛି। ମୋତେ ମିନିମମ୍ 3 ମାସ ଲାଗିଗଲା ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ ବିଷୟରେ ଜାଣିବି। ଆଉ ତାପରେ ଷ୍ଟଡ଼ି କଲି, ଷ୍ଟଡ଼ି କଲା ପରେ ଆପ୍ଲାଏ କଲି, ତାପରେ ଚ୍ୟାନେଲ୍ ଖୋଲିଲି। ଚ୍ୟାନେଲ୍ ଖୋଲିଲା ପରେ ଧୀରେ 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 କାମ କଲି। ବହୁତ ବହୁତ ବୁଲାବୁଲି ଷ୍ଟାର୍ଟ ହେଇଛି। ମୋତେ ଗୋଟେ ମୋ ସାନ ଭାଇ ଜଣେ ମୋତେ ସପୋର୍ଟ କରିଥିଲା। 0ରୁ 1000 ସବସ୍କ୍ରାଇବର୍ ଗେନ୍ କରିବାରେ ଗୋଟାଏ ଭାଇ ମୋର ସାହାଯ୍ୟ କରିଛି, ରାକେଶ। ଦେଖୁଛି ଭାଇ, ରାକେଶ ଗୋଟାଏ ଭାଇ ମୋତେ ସାହାଯ୍ୟ ସବୁବେଳେ ସପୋର୍ଟିଭ, ଏବେ ବି ସପୋର୍ଟ କରୁଛି। ଆଉ ରିଲ୍ସ ଛାଡ଼ୁଛି ଭାଇ ଏବେ ଇନଷ୍ଟାଗ୍ରାମରେ, ସପୋର୍ଟିଭ ରିଲ୍ସ ଛାଡ଼ୁଛି, ବହୁତ ସାହାଯ୍ୟ କରୁଛି ମୋତେ ସିଏ। ତାପରେ ଷ୍ଟାର୍ଟ କଲୁ, ତାକୁ କହିଲି କରିବା ପାଇଁ, ଭାଇ ଚାଲ ବୁଲିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଭିଡ଼ିଓ କରିବା। ତ ବହୁତ ଜାଗା ଯାଇଛୁ, ଭିଡ଼ିଓ କରୁଛୁ। ବାତ୍ୟାରେ ବି ଭାଇ ଛାଡ଼ିନୁ। ବାତ୍ୟା ହେଉଥାଏ, ବାତ୍ୟା ପରେ ଗୋଟେ 2 ଦିନ ପରେ ଭିଡ଼ିଓ ଷ୍ଟାର୍ଟ। ତାପରେ ବି ଭିଡ଼ିଓ ବାତ୍ୟା ଚାଲିଥାଏ, ଭିଡ଼ିଓ ବନା ଚାଲିଥାଏ। ମାନେ ଏତେ କଷ୍ଟ ଭିଡ଼ିଓ କରିକି ଆସିଛି ପୁରା ଜିରୋରୁ, ଅଲଗା ପ୍ରକାର ଭାଇ କଷ୍ଟ। ରାତିରେ ବିଶ୍ୱାସ କରିବେନି, ଦିନ ସାରା କଣ୍ଟେଣ୍ଟ ଖୋଜା ହେବ, ତାପରେ ରାତିରେ ମୁଁ ତା ବସିକି ଏଡ଼ିଟିଂ କରେ। ଏଡ଼ିଟିଂରେ ବହୁତ ବହୁତ ଟାଇମ୍ ଯାଏ ଏଡ଼ିଟିଂରେ। ଟୋଟାଲି ଆପଣମାନେ ଯିଏ ୟୁଟ୍ୟୁବ୍ କରୁଥିବେ, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ହିଁ ମାନେ ଏଡ଼ିଟିଂରେ ହିଁ ବହୁତ ଟାଇମ୍ ଯାଏ। ଆକ୍ଚୁଆଲି ମୋର ଏଡ଼ିଟିଂରେ ହାର୍ଡ଼ଲି ହେଲେ 3ରୁ 4 ଘଣ୍ଟା ପଳାଏ। ମାତ୍ର 15 ମିନିଟ୍ ଭିଡ଼ିଓ ଏଡ଼ିଟିଂ ହେବ, 3ରୁ 4 ଘଣ୍ଟା ପଳାଏ। ଏଥିରେ କାରଣ ଅଛି, କ'ଣ ପାଇଁ କହିଲେ, ଯଦି ଆପଣ କେଉଁଠି ଗୋଟେ ଭିଡ଼ିଓ ବନାଉଛନ୍ତି, କିଏ ବାହାର ପିଲା ଶୋଧି ଦେଇଛି, କ'ଣ କରିଦେଇଛି, ତାକୁ କାଟିବାକୁ ପଡ଼େ। ଏଡ଼ିଟିଂ ପାର୍ଟରେ ତାକୁ ବି କାଟିବାକୁ ପଡ଼େ, କାଟିକି ଅପଲୋଡ଼ କରିବାକୁ ପଡ଼େ। ନହେଲେ ଭାଇ ଆପଣମାନଙ୍କ ଗାଳି, ଆପଣମାନଙ୍କ ଗାଳି ପୁଣି ଆସିଯିବ କମେଣ୍ଟରେ। ତାପରେ ଏମିତି କଣ୍ଟେଣ୍ଟ ବନା ଚାଲିଲା। 1000 ହେଲା ପରେ, ତାପରେ ମନ ହେଲା ଗୋଷ୍ଟ କଣ୍ଟେଣ୍ଟ କରିବା ପାଇଁ। ତାପରେ ଧୀରେ ଧୀରେ ଗୋଷ୍ଟ କଣ୍ଟେଣ୍ଟ କଲି, ଅପଲୋଡ଼ କଲି। ତାପରେ ଧୀରେ ଧୀରେ ଆପଣମାନଙ୍କ ଭଲ ପାଇବା ଆସିଲା। ଇନଷ୍ଟାରେ ବି ଗୋଟେ ଭାଇରାଲ୍ ହେଇଥିଲା, ଆଉ ସେବେଠୁ ଚାଲିଛି। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, କେତେ ବାଟ ଯାଉଛି। ଆଉ ଆଗକୁ ବହୁତ ସାରା କଣ୍ଟେଣ୍ଟ ପୁରା ରେଡ଼ି କରି ରଖୁଛି ଆପଣମାନଙ୍କ ପାଇଁ। ବହୁତ ସାରା କଣ୍ଟେଣ୍ଟ, ଅଲଗା ପ୍ରକାର କଣ୍ଟେଣ୍ଟ ଆସିବ ଯାଉଛି। ମାନେ ତାପରେ ପରେ ଡିସକଣ୍ଟିନ୍ୟୁ ହେଇଗଲା ଏଥିପାଇଁ, ମାନେ ମୋର ଫୋନ୍ ଥିଲା, ମୁଁ ଯେଉଁଥିରେ ଅପଲୋଡ଼ କରୁଥିଲି। ଫାଷ୍ଟରୁ ମୋର ଫୋନ୍ ନଥିଲା ଗୋଟେ ମାନେ ଭିଡ଼ିଓ କରିବା ପାଇଁ, କ୍ରିଏଟ୍ କରିବା ପାଇଁ। ଧୀରେ ଧୀରେ ଗୋଟେ ଫୋନ୍ ଆଣିଲି, ଆଇଫୋନ୍ ଆଣିଲି। ଆଇଫୋନ୍ 11ରେ ଯେଉଁଥିରେ ଭିଡ଼ିଓ କଲି, 0 ଟୁ କରିଥିଲି, 0 to 1000 subscriber million iPhone ହେଇଥିଲା। ତାପରେ ଏବେ ରିସେଣ୍ଟ ଆଇଫୋନ୍ ମୋତେ ଧୋକା ଦେଲା। କ'ଣ ହେଲା ନା, ଆଇଫୋନ୍ ଡ୍ୟାମେଜ୍ ହେଇଗଲା, ବ୍ୟାଟେରୀ ଡ୍ୟାମେଜ୍ ହେଇଗଲା। ସେଥିପାଇଁ ଆଇଫୋନ୍ ଚେଞ୍ଜ କଲି। ଷ୍ଟୋରେଜ୍ ବି କମ୍ ଥିଲା, ଷ୍ଟୋରେଜ୍ ପ୍ରୋବ୍ଲେମ୍ ବହୁତ ହେଉଥିଲା। 64 GB storage. ଯଦି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼, ମାନେ ଗୋଟେ ଭିଡ଼ିଓ ସୁଟିଂ କଲି, କ୍ରିଏଟ୍ କଲି, ଗୋଟେ ଭିଡ଼ିଓ କ୍ରିଏଟ୍ କଲି, ତାପରେ ନୁହଁ ଭାଇ, ଏଡ଼ିଟିଂ କରିକି ବାହାର କରିବା ବହୁତ କଷ୍ଟ। 4 ଜିବିର ଭିଡ଼ିଓ ଯଦି ସୁଟିଂ ହେଇଥିବ, ସେ ବାହାରିବ କେତେ ଜିବି ଭାଇ ଜାଣିଛନ୍ତି? 1.2 GB। Flight କୋଉଠି ଆସିବ? ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଦେଇଗଲା। ହେଲ୍ପ ବି କରିଛି, କିନ୍ତୁ ଏଇ ଲାଷ୍ଟ ଟାଇମ୍ ଧୋକା ଦେଇଦେଲା ପୁରା। ଆଉ ଦେନ୍ ଆପଣମାନଙ୍କୁ ସୁଟିଂ କରି ଦେଖାଉଛି ଯେଉଁଥିରେ, ସେଇଟା ହେଲା ଭିଭୋ, ମୋ ନ୍ୟୁ ଫୋନ୍। ଆଉ ସେଥିରେ ଚାଲିଛି, ଆପଣମାନଙ୍କ ପାଇଁ ଚାଲିଛି ସେଥିରେ ସବୁ କାମ, ଅଫିସ୍ କାମରୁ ଧରିକି ୟୁଟ୍ୟୁବ୍ ଜର୍ଣ୍ଣି, ୟୁଟ୍ୟୁବ୍ କାମ, ସେଇଥିରେ ସବୁ। ଆଉ ଆପଣ ଭାଇ ଆସିବା ପାଇଁ, ଅନଲାଇନ୍ ୟୁଟ୍ୟୁବ୍ ଆସିବା ପାଇଁ ବହୁତ ଲେଟ୍ କରିଦେଲା। ତ ପୁଣି କଣ୍ଟିନ୍ୟୁ, ଆଜିଠୁ ପୁଣି କଣ୍ଟିନ୍ୟୁ, ପୁଣି ଚାଲିବ। ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲି, ଯେମିତି ଭଲ ପାଇବା ଆପଣମାନେ ଦେଉଥିଲେ, ସେମିତି ଦେଇ ଚାଲନ୍ତୁ। ମୁଁ ଭିଡ଼ିଓ ଆପଣମାନେ କ୍ରିଏଟ୍ କରି ଚାଲିବି। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ମାସ ମାନେ ମୁଁ କାଲି କରିବି ୟୁଟ୍ୟୁବ୍, କାଲି କରିବି, କାଲି କରିବି, କାଲି କରିବି, ଏମିତି ହେଇ ଗୋଟେ ମାସ ପଳେଇଲା। ତାପରେ ମନରେ ଗୋଟେ ଜିଦି ଆସିଲା, ଆଜି କରିବି ଭାଇ। ସେଦିନଠୁ ଚାଲିଛି। ଆଉ ଏବେ ରିସେଣ୍ଟ ହେବ ବନ୍ଦ ହେଇଥିଲା, ତାପରେ ଏବେ ପୁରା ସ୍ମୁଥଲି ଚାଲିବ। ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ଯେମିତି ଅଛି ସେମିତି ସବୁବେଳେ ଥାଉ। ଆଉ ହଁ, ଆଉ ଗୋଟେ କଥା, ଯଦି ବି ମନରେ ଆପଣମାନଙ୍କର ୟୁଟ୍ୟୁବର୍ ହେବାର ସ୍ୱପ୍ନ ଅଛି, ୟୁଟ୍ୟୁବ୍ କରିବେ କେମିତି ତା'ର ସ୍ୱପ୍ନ ଅଛି, କାଲି ନୁହଁ ଆଜି ଷ୍ଟାର୍ଟ କରନ୍ତୁ ଭାଇ। ବହୁତ ଲେଟ୍ ହେଉଛି, ସମୟ ବହୁତ ମୂଲ୍ୟବାନ, ଟାଇମ୍କୁ ୱେଷ୍ଟ କରନ୍ତୁନି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମାନେ ମୁଁ ରାତିରେ ମାତ୍ର 2 ଘଣ୍ଟା ଶୁଏ, 2ରୁ 3 ଘଣ୍ଟା ଶୁଏ ରାତିରେ। ଏଡ଼ିଟିଂ 4 ଘଣ୍ଟା ଲାଗିଥାଏ। ଭିଡ଼ିଓ ସୁଟିଂ କରି ଆସିବି, ସରିଲା ବେଳକୁ ମୋତେ ହେଇଯିବ, ଏ ଯେଉଁ ଗୋଷ୍ଟ କଣ୍ଟେଣ୍ଟ କଥା କହୁଛି, 12ଟା 1 ସମଥିଙ୍ଗ, 2ଟା ବି, 2ଟା ବି ହେଇଯାଇପାରେ ବେଳେବେଳେ। 2ଟାରେ ଶୋଇବି, ସରି, 2ଟାରେ ଆସିବି, 2ଟାରୁ 3ଟା, 3ଟା 4ଟା, 4ଟାରୁ 5ଟା, 3 ଘଣ୍ଟା ଏଡ଼ିଟିଂ ଚାଲିଯିବ। 5ଟାରୁ 7ଟା, 8ଟା ଯାଏଁ ଶୋଇବି। ଭାବନ୍ତୁ, ମେହନତ ଜାରି ରହିଛି ଭାଇ। ବଡ଼ ହେବାର ସ୍ୱପ୍ନ। ଆମେ ବି ଆମେ କେଉଁ ସେଲିବ୍ରିଟି ନୁହେଁ କି ଆମେ କିଛି ନୁହଁ, ଆମେ ଛୋଟରୁ ବଡ଼ ହେବାର ସ୍ୱପ୍ନ ଆଉ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ ଚାଲିଛି, ଆଗକୁ ବି ଜାରି ରହିବ। ଭୁଲ ହେବ, ଠିକ୍ ହେବ, ଚାଲିବ। ସବୁଦିନ କିଛି ନା କିଛି ନୂଆ ଶିଖିବି, ଆପଣମାନଙ୍କ ପାଇଁ ଆଣିକି ଆସିବି, ଯେମିତି ହଉ, ଏଇଟା ମୋର ପ୍ରମିସ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ଆଉ ଚଲ ତ ସାଙ୍ଗମାନେ, ଭିଡ଼ିଓଟା ଆଜିର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ସାଙ୍ଗମାନେ ବୋର୍ ହେଇଯାଉଛନ୍ତି? ନାଇଁ ନାଇଁ, ବୋର୍ ହୁଅନ୍ତୁନି। ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଦମଦାର ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.